ନମସ୍କାର, ଜାଗୃତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ସମୟରେ ଡାଇବେଟିସ୍ ଏକ ସାଧାରଣ ରୋଗ ହୋଇଯାଇଛି। ଅନେକ ଲୋକଙ୍କୁ ଏହି ଡାଇବେଟିସ୍ ହେଉଛି।
ଆଜିକାଲିର ଲାଇଫଷ୍ଟାଇଲ୍ ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହି ରୋଗ ସବୁ ମଧ୍ୟରେ ଡାଇବେଟିସ୍ ଏକ କମନ୍ ପ୍ରୋବ୍ଲେମ୍। ଆଜିକାଲି ହାର୍ଟ ଡିଜିଜ୍ ମଧ୍ୟ ବଢ଼ିବାକୁ ଲାଗିଛି। ଡାଇବେଟିକ୍ ଯୋଗୁଁ କ'ଣ ସବୁ ହାର୍ଟ ପ୍ରୋବ୍ଲେମ୍ସ ଆସିଥାଏ, ତାହା ନିହାତି ଜାଣି ରଖିବା ଦରକାର।
କିନ୍ତୁ ଆପଣମାନେ ଜାଣନ୍ତି, ଏହି ଡାଇବେଟିସ୍ ସହିତ ହାର୍ଟ ଡିଜିଜ୍ର ସମ୍ପର୍କ ରହିଛି। ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ, ସେମାନଙ୍କୁ ଅଧିକ ମାତ୍ରାରେ ହାର୍ଟ ଡିଜିଜ୍ ଦେଖାଯାଇଥାଏ। କିନ୍ତୁ ଏହା କାହିଁକି, ଏହାର ସିମ୍ପଟମ୍ସ କ'ଣ, କେମିତି ଜଣେ ଜାଣିପାରିବ ତାଙ୍କୁ ହାର୍ଟ ଡିଜିଜ୍ ହେଇଛି, କିଭଳି ତାର ଟ୍ରିଟମେଣ୍ଟ କରିବେ, କ'ଣ ପ୍ରିକସନ୍ସ ନେବେ, ସେଇ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ସିନିୟର କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ବ୍ୟୋମକେଶ ଦୀକ୍ଷିତ ସାର୍। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ସାର୍, ଆମେ ଜାଣିଛେ ଡାଇବେଟିସ୍ ତ ପ୍ରାୟ ଲୋକଙ୍କୁ ହେଉଛି, କିନ୍ତୁ ତା ସହିତ ହାର୍ଟ ଡିଜିଜ୍ର ଯେଉଁ ସମ୍ପର୍କଟା ରହିଛି, ସେଇଟା କେମିତି? ମାନେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ, ସେମାନେ କ'ଣ ବେଶୀ ସେମାନଙ୍କ ପାଖରେ ହାର୍ଟ ଡିଜିଜ୍ ଦେଖାଯାଇଥାଏ?
ଆପଣ ଠିକ୍ କହିଲେ। ଡାଇବେଟିସ୍ ବା ଯେଉଁଟା ଆମେ ମଧୁମେହ ରୋଗ କହୁ, ସେଇଟା ଦୁଇ ପ୍ରକାର ହୁଏ, type 1 diabetes, type 2 diabetes। ଏଇଟା ୟୁଜୁଆଲି ଡିଫେକ୍ଟିଭ୍ ଇନ୍ସୁଲିନ୍ ପ୍ରଡକ୍ସନ୍ ଓ ଡିଫେକ୍ଟିଭ୍ ଇନ୍ସୁଲିନ୍ର ମେକାନିଜମ୍ ପାଇଁ ହେଇଥାଏ। ଡିଫେକ୍ଟିଭ୍ ଇନ୍ସୁଲିନ୍ ପ୍ରଡକ୍ସନ୍ ଯେଉଁଟା ଆମେ ଟାଇପ୍ 1 କହୁ, ସେଇଟା ୟୁଜୁଆଲି 10% ଲୋକଙ୍କୁ ଦେଖାଯାଏ, but most of the people ଯେଉଁଟା ଆମେ ଦେଖୁ, ସେଟା 90% ଟାଇପ୍ 2 ଡାଇବେଟିସ୍ ତାର ଡିଫେକ୍ଟିଭ୍ ଇନ୍ସୁଲିନ୍ ମେକାନିଜମ୍ ପାଇଁ ହୁଏ। ତ ଡାଇବେଟିସ୍ ରୋଗ ଯଦି ଜଣଙ୍କ ଦେହରେ ବହୁତ ଲମ୍ବା ସମୟ ରହିବ, କାରଣ ଏଇଟା କ୍ରୋନିକ୍ ରୋଗ, ଏଇଟା ଯିବନି। ଏହାକୁ ଆଇଦର କଣ୍ଟ୍ରୋଲ କରିହେବ, ନହେଲେ ଆଗକୁ ଯାଇକି ମ୍ୟାନେଜ୍ କରିହେବ।
ଫୁଲ୍ଲି କ୍ୟୁର୍ ହେଇପାରିବ?
ଫୁଲି କ୍ୟୁର୍ କେବେ ହେଇପାରିବନି। ତ ଡାଇବେଟିସ୍ ରୋଗ ଯେତେ ଅଧିକ ମାତ୍ରାରେ ରହିବ, କାରଣ once a diabetes, always diabetes, ତ ତାର କମ୍ପ୍ଲିକେସନ୍ ବାହାରିବ over a period of time। ତ ତାର ଫାର୍ଷ୍ଟ କମ୍ପ୍ଲିକେସନ୍ ହେଲା ହାର୍ଟ, କିଡ଼ନୀ, ଆଖି, ଅନ୍ୟ ଅନ୍ୟ କମ୍ପ୍ଲିକେସନ୍ ବି ଅଛି। ଏଇ ତିନିଟା ତ ଡାଇବେଟିସ୍ରେ ଯେଉଁ ଆପଣ ଶୁଣିବେ ଡାଇବେଟିସ୍ରେ ଲୋକ ମରିଗଲେ, ଡାଇବେଟିସ୍ରେ ବହୁତ କମ୍ ଲୋକ ଏମିତି ମରନ୍ତିନି। ଡାଇବେଟିସ୍ର କମ୍ପ୍ଲିକେସନ୍ରେ ଲୋକ ମରନ୍ତି। ଆଉ ତାର ଫାର୍ଷ୍ଟ କାରଣ ହେଲା ହାର୍ଟ। ତ ବିଭିନ୍ନ ପ୍ରକାର ଯେଉଁ ହାର୍ଟ ରୋଗ ଅଛି, ଡାଇବେଟିସ୍ ପେସେଣ୍ଟମାନଙ୍କୁ ଦେଖାଦିଏ।
ପ୍ରାୟତଃ କ'ଣ କ'ଣ ସବୁ ଦେଖାଯାଏ?
ତ ବିଭିନ୍ନ ପ୍ରକାର ହାର୍ଟ ଆଟାକ୍ରୁ ନେଇକି ହାର୍ଟ ଫେଲିଓର, ରିଦମ୍ ଡିଷ୍ଟର୍ବାନ୍ସ ହୁଏ, ପ୍ଲସ୍ ତା ସହିତ ଆମ ବ୍ରେନ୍ରେ ଷ୍ଟ୍ରୋକ୍ ହୁଏ, ଯେଉଁଟା ଆମେ CVA କହୁ। ତ ଏହା ଦେଖାହେଇଛି ଯେ ଆପଣ ନର୍ମାଲ ଲୋକ ଆଉ ଡାଇବେଟିସ୍ ଲୋକଙ୍କୁ କମ୍ପେୟାର କଲାବେଳକୁ ଡାଇବେଟିସ୍ ଲୋକଙ୍କୁ ଆଗରୁ ହାର୍ଟ ରୋଗ ହୁଏ as compare to normal people। ବର୍ତ୍ତମାନ ଆମ ଇଣ୍ଡିଆର ସିନ୍ ହେଲା ଯେ India is going to be the diabetic capital, already the diabetic capital of the world।
ପ୍ରାୟ ଲୋକଙ୍କୁ ହେଉଛି।
ପ୍ରାୟ ଲୋକଙ୍କୁ ଆପଣ ଦେଖୁଥିବେ, ଘରେ ଘରେ ହେଉଥିବେ। ବର୍ତ୍ତମାନ ୱାର୍ଲଡରେ ଯେଉଁ 2017ର ଡାଟା ଅଛି, 430 ମିଲିୟନ ଅଲରେଡ଼ି ହେଲେଣି diabetes patient all over the world। Out of that 70 million ଲୋକ ଇଣ୍ଡିଆରେ, 430ରୁ 70 ମିଲିୟନ ଇଣ୍ଡିଆରେ। ତ ଏହା ଯେଉଁ ତାଙ୍କର ରିସର୍ଚ୍ଚ ଚାଲିଛି, by 2030 this 70 million will be doubled by 2030। ତ ଏଇ 70 ମିଲିୟନ ଇଣ୍ଡିଆନରୁ 47% ଲୋକ ଅଛନ୍ତି ଯେଉଁମାନଙ୍କୁ ଡାଇବେଟିସ୍ର ରୋଗ ବିଷୟରେ ଜଣା ନାହିଁ ବା ତାଙ୍କ ଡିଟେକ୍ଟ ହେଇନି। ଏମିତି ବହୁତ ସମୟ ହେଇଛି ଯେ ପେସେଣ୍ଟ ହସ୍ପିଟାଲ କା ଅନ୍ୟ କେଉଁ ଟେଷ୍ଟ ପାଇଁ ଆସିଥାଏ ନା ଅନ୍ୟ କେଉଁ କମ୍ପ୍ଲିକେସନ୍ ପାଇଁ ଆସିଥାଏ, ଯେତେବେଳେ ଆମେ ବ୍ଲଡ଼ ସୁଗର ପରୀକ୍ଷା କରୁ, it is high. ସେ ମାନେ ଜଣଙ୍କ ଗୋଟେ ଇନଫେକ୍ସନ୍ ହେଲା, ଗୋଟେ ଘା ହେଲା ଯେଉଁଟା ଶୁଖୁନି, କି କିଛି ଆଖି ପ୍ରୋବ୍ଲେମ୍ ହେଲା, କି କିଡ଼ନୀ ପ୍ରୋବ୍ଲେମ୍ ହେଲା, ସେ ଟାଇମ୍ରେ ପରୀକ୍ଷା କଲାବେଳକୁ ଡାଇବେଟିସ୍ ରୋଗ ବାହାରିଥାଏ।
ସେଇଠୁ ଜଣା ପଡ଼େ କି
ଆଚ୍ଛା, ବର୍ତ୍ତମାନ ଯେଉଁ କହୁଛନ୍ତି ଡାଇବେଟିସ୍ ଆଉ ହାର୍ଟ ରୋଗ, ଡାଇବେଟିସ୍ ଲୋକଙ୍କ ଏହା ଦେଖା ହେଇଛି ଯେ ଆମର ଯେଉଁ ହାର୍ଟ ଆଟାକ୍ ପାର୍ଟିକୁଲାରଲି ହୁଏ, ସେଇଟା ଆମ ଗୋଟେ ପ୍ରୋସେସ୍ ହୁଏ ଯାହାକୁ କହନ୍ତି ଏଥେରୋସ୍କ୍ଲେରୋସିସ୍ ବା ହାର୍ଟର ଧମନୀ ଭିତରେ ବ୍ଲକେଜ୍। ଡାଇବେଟିସ୍ ପେସେଣ୍ଟଙ୍କ ସେଇଟା ବହୁତ ପୂର୍ବରୁ ଦେଖା ହୁଏ ଆଉ ବହୁତ ରେପିଡ଼ଲି ପ୍ରୋଗ୍ରେସ୍ କରେ as compare to normal people, କାରଣ ଡାଇବେଟିସ୍ ପାଇଁ ତାଙ୍କର ବ୍ଲଡ଼ ଭେସେଲ୍, ନର୍ଭ ସବୁ ଡ୍ୟାମେଜ୍ ହେଇଯାଏ, ଷ୍ଟିଫ୍ ହେଇଯାଏ, ହାର୍ଡ଼ ହେଇଯାଏ। ସେଥିରେ ଏଥେରୋସ୍କ୍ଲେରୋସିସ୍ଟା ବହୁତ ଶୀଘ୍ର ପ୍ରୋଗ୍ରେସ୍ କରେ ଆଉ ତାଙ୍କର ବୟସ ଆଗରୁ ଗୋଟେ ନର୍ମାଲ ଲୋକକୁ କମ୍ପେୟାର କଲାବେଳକୁ ଲୋକଙ୍କୁ ହାର୍ଟ ଆଟାକ୍ ହେଇଥାଏ। ପେସେଣ୍ଟ ଏମିତି ବହୁତ ହେଇଛନ୍ତି ଯେ ପେସେଣ୍ଟ ହାର୍ଟ ଆଟାକ୍ରେ ଆସିଛନ୍ତି, ରକ୍ତ ପରୀକ୍ଷା କଲାବେଳକୁ ଡାଇବେଟିସ୍, ସେମାନେ ଜାଣିନାହାନ୍ତି, first time detected.
ସେମାନେ ଜାଣି ବି ନାହାନ୍ତି କି diabetes ତେବେ ଏଇ ଟାଇପ୍ର ମାନେ ହାର୍ଟ ଡିଜିଜ୍ ସାଙ୍ଗରେ, ଡାଇବେଟିସ୍ ସାଙ୍ଗରେ ହାର୍ଟ ଡିଜିଜ୍ର ଲିଙ୍କ ରହିଛି।
ଲିଙ୍କ ରହିଛି।
ଆମେ ଯଦି ଦେଖିବା, ତେବେ କୋଉ ଟାଇପ୍ର ହାର୍ଟ ଡିଜିଜ୍ ସାଧାରଣତଃ ଦେଖାଯାଇଥାଏ ଅଧିକ ଆଜିକାଲି ସମୟରେ ଅଧିକ
ଆଜିକାଲି ଦିନରେ ମ୍ୟାକ୍ସିମମ୍ ଯେଉଁ ହାର୍ଟ ରୋଗ ଦେଖା ହେଇଥାଏ ଡାଇବେଟିସ୍ ପେସେଣ୍ଟରେ is heart attack, ଯେଉଁଟା ଆମେ କହନ୍ତୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ତାଙ୍କ। ଆଉ ଡାଇବେଟିସ୍ ପେସେଣ୍ଟରେ ୟୁଜୁଆଲି ଇଏ ଦେଖା ହୁଏ ଯେ ବ୍ଲକେଜ୍ ମଲ୍ଟିପୁଲ୍ ଥାଏ।
ୟୁଜୁଆଲି ନର୍ମାଲ ଲୋକମାନଙ୍କୁ ଯେତେବେଳେ ହାର୍ଟ ଆଟାକ୍ ହେଇଥାଏ, ତାଙ୍କର ଅନ୍ୟ ରିସ୍କ ଫ୍ୟାକ୍ଟର ପାଇଁ ତ ତାଙ୍କର ଗୋଟେ ବା ଦୁଇଟା ବ୍ଲକେଜ୍ ଥାଏ। କିନ୍ତୁ ଡାଇବେଟିସ୍ ପେସେଣ୍ଟ ପାଖରେ ମଲ୍ଟିପୁଲ୍ ବ୍ଲକେଜ୍ ଥାଏ।
ଅଧିକ।
ଅଧିକ ମାତ୍ରାରେ ବ୍ଲକେଜ୍ ଥାଏ, ବହୁତ ସିଭିୟର ଥାଏ, ଯେଉଁଥିପାଇଁ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଆମେ ୟୁଜୁଆଲି ବାଇପାସ୍ ପାଇଁ, ମାନେ ଦେଖି ସାରିଲା ପରେ ବାଇପାସ୍ ପାଇଁ ରେଫର କରିଥାଉ।
ଆଚ୍ଛା, ଆମେ ଯଦି ଦେଖିବା, ପ୍ରାୟତଃ ମହିଳାମାନଙ୍କ ପାଖରେ ଡାଇବେଟିସ୍ ବହୁତ ଦେଖାଯାଉଛି। ସେମାନେ ବି କ'ଣ ତାଙ୍କ ପାଖରେ ହାର୍ଟ ଡିଜିଜ୍ ବି ଅଧିକ ଦେଖାଯାଇଥାଏ?
ହଁ, ମହିଳାମାନଙ୍କ ଯେମିତି ବୟସ ବଢ଼ି ବଢ଼ିଯାଏ, ଡାଇବେଟିସ୍ ହେବାର ଅନ୍ୟ କାରଣ ଗୋଟେ ହେଲା ଓବେସିଟି, ମୋଟାପା, ଯେଉଁ ଆମର ବଡି ୱେଷ୍ଟ ରେସିଓଟା ତାଙ୍କର ବେଶୀ ଥାଏ। ତ ସେଇ ଟାଇମ୍ରେ ତାଙ୍କର ମୋଟାପା ପାଇଁ ଏଡିପୋସ୍ ଟିସ୍ୟୁ ବହୁତ ଜମା ହେଲା ପରେ ଡାଇବେଟିସ୍ ତାଙ୍କ ହେବାର ଚାନ୍ସେସ୍ ଅଧିକ। ତ ମହିଳାମାନଙ୍କୁ ଯେତେବେଳେ ଡାଇବେଟିସ୍ ଥାଏ, ତାଙ୍କର ହାର୍ଟ ଡିଜିଜ୍ ହେବାର ସମ୍ଭାବନା ବେଶୀ। ଅନ୍ୟ ପ୍ରକାର ବି ହାର୍ଟ ରୋଗ ଅଛି, ଯେଉଁଟା କୁହନ୍ତୁ ଆମେ ହାର୍ଟ ଫେଲିଓର। ହାର୍ଟ ଫେଲିଓର କ'ଣ ହୁଏ? ଆମ ହାର୍ଟର ମସଲ୍, ଡାଇବେଟିସ୍ ପାଇଁ ମସଲ୍ ୱିକ୍ ହେଇଯାଏ, ଯେଉଁଥିରେ ମସଲ୍ର ପମ୍ପିଂ ଏଫେକ୍ଟେଡ଼ ହୁଏ, ତ ସେ ହାର୍ଟ ଫେଲିଓର ହେଇକି ପ୍ରେଜେଣ୍ଟ କରିଥାନ୍ତି। ଅନ୍ୟ ରୋଗ ତାଙ୍କର ସେଇ ରିଦମ୍ ଡିଷ୍ଟର୍ବାନ୍ସ ହେଇଥାଏ, ଯେଉଁଟା ରିଦମ୍ ରେଗୁଲାର ନ ହେଇକି ଇରେଗୁଲାର ହୁଏ, ତାଙ୍କର ହାର୍ଟବିଟ୍ ଇରେଗୁଲାର ହୁଏ, ଯେଉଁଥିରେ ହାର୍ଟବିଟ୍ ଇରେଗୁଲାର ହେଲେ ତାଙ୍କର ହାର୍ଟ ଭିତରେ କ୍ଲଟ୍ସ ଫର୍ମିଂର ଚାନ୍ସେସ୍ ଅଧିକ, ଯେଉଁଟା ଆଗକୁ ଯାଇକି ଷ୍ଟ୍ରୋକ୍ କରେ, ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟା କୁହନ୍ତୁ, CVA କହନ୍ତି, ପାରାଲିସିସ୍ ହୁଅନ୍ତି। ସେଇଟା ଡାଇବେଟିସ୍ ପେସେଣ୍ଟରେ ଅଧିକା ଦେଖା ହୁଏ।
ଆଚ୍ଛା, ଆର କ'ଣ ସ୍ପେସିଫିକ୍ ସେମିତି କିଛି ଏଜ୍ ଗ୍ରୁପ୍ ଅଛି, ସେଇ ଏଜ୍ରେ ବେଶୀ ମାତ୍ରାରେ ଦେଖାଯାଇଥାଏ?
ନାଇଁ, ଏଜ୍ ଗ୍ରୁପ୍ ତ ଡେଫିନେଟଲି ଯେତେବେଳେ 50-60 ଏଜ୍ରେ ଯେତେବେଳେ ଡାଇବେଟିସ୍ ବଢ଼ି ବଢ଼ିଯାଏ, ତାଙ୍କୁ ଚାନ୍ସ ଅଫ୍ ହାର୍ଟ ଡିଜିଜ୍ ଅଧିକା। କାରଣ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଯେ ଡାଇବେଟିସ୍ ଜଣଙ୍କ ଦେହରେ ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ, ତାର chances of affecting heart disease are more. ମାନେ ଜଣଙ୍କ ଯଦି ଡାଇବେଟିସ୍ 10 ବର୍ଷ ଅଛି ଆଉ ଜଣଙ୍କ 30 ବର୍ଷ ଅଛି, ସେ 30 ବର୍ଷ ଡାଇବେଟିସ୍ର ହାର୍ଟ ଏଫେକ୍ଟ ହେବା ଚାନ୍ସେସ୍ ଅଧିକ। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେଉଁ ମେଟ୍ରୋ ସିଟିରେ ୟଙ୍ଗ ଝିଅମାନେ ଡ୍ୟୁ ଟୁ ତାଙ୍କର ଫିଜିକାଲ ଇନଆକ୍ଟିଭିଟି, ମୋଟାପା, ଓବେସିଟି ହେଉଛନ୍ତି, teen age ହୁଅନ୍ତି, ସେ ଟାଇମ୍ରେ ତାଙ୍କୁ diabetes ବାହାରୁଛି ଆଉ ତାଙ୍କୁ ବହୁତ କମ୍ ବୟସରେ ସେଇ ପ୍ରକାର ହାର୍ଟ ଡିଜିଜ୍ ହେଉଛି।
ହଉ, adult time ରେ ସେମାନେ diabetes
ତାପରେ ପାର୍ଟିକୁଲାରଲି ଫିମେଲ୍ ମାନଙ୍କ ଆପଣ ଦେଖୁଥିବେ, ଆଜିକାଲି ଯେଉଁ ମୋଟା ଅଛନ୍ତି, ତାଙ୍କର ଗୋଟେ ଗାଇନିକ୍ ଡିଜିଜ୍ ହୁଏ, ଯାହାକୁ ଆମେ PCOD କହୁଛୁ, ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ସେଇଥିରେ ତାଙ୍କୁ ଇନ୍ସୁଲିନ୍ ରେଜିଷ୍ଟେନ୍ସ ହେଇଯାଏ ଆଉ ତାଙ୍କୁ ଡାଇବେଟିସ୍ ବାହାରିବା ସମ୍ଭାବନା ବେଶୀ। ତ କମ୍ ବୟସରେ, ପାର୍ଟିକୁଲାର 20s 30sରେ ଯାହାର PCOD ଅଛି ଝିଅମାନଙ୍କର, ତାଙ୍କୁ ଆଗକୁ ଯାଇକି ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକ। ଆଉ ଥରେ ଡାଇବେଟିସ୍ ହେଲା ମାତ୍ରକେ again it is a vicious cycle. ପିସିଓଡିରୁ diabetes ହେଲା, ଡାଇବେଟିସ୍ରୁ ପୁଣି ହାର୍ଟ ଡିଜିଜ୍, ଅଦର କମ୍ପ୍ଲିକେସନ୍ ହେଇଥାଏ।
ତେବେ ସାର୍, ଆମେ ଯଦି ଦେଖିବା ପ୍ରେଗନେନ୍ସି ଟାଇମ୍ରେ ପ୍ରାୟତଃ ବହୁତ ମହିଳାମାନଙ୍କୁ ଡାଇବେଟିସ୍ ବି ଦେଖାଯାଇଥାଏ, ସେଇ ସମୟରେ କ'ଣ ହାର୍ଟ ଡିଜିଜ୍ ଦେଖାଯାଇଥାଏ?
ପ୍ରେଗନେନ୍ସି ଟାଇମ୍ରେ ଆପଣ ଯେତେବେଳେ ଚେକଅପ୍ ପାଇଁ ଯାଆନ୍ତି, ଅଲ୍ ଗାଇନୋକୋଲୋଜିଷ୍ଟ ସେମାନେ ପ୍ରେସ୍କ୍ରାଇବ୍ କରନ୍ତି ଗୋଟେ ବ୍ଲଡ଼ ସୁଗର ପାଇଁ। That is a must, କାରଣ ପ୍ରେଗନେନ୍ସି ଟାଇମ୍ରେ ଜେଷ୍ଟେସନାଲ୍ ଡାଇବେଟିସ୍ ବାହାରିବାର ବହୁତ ସମ୍ଭାବନା ଥାଏ। ତ ଜେଷ୍ଟେସନାଲ୍ ଡାଇବେଟିସ୍ରେ ତାର ନିଜର ୱାନ୍ସ ଥରେ ଯଦି ଜେଷ୍ଟେସନାଲ୍ ଡାଇବେଟିସ୍ ହେଲା, ବହୁତ କ୍ଷେତ୍ରରେ once the pregnancy is over ତ ସେଇଟା କଣ୍ଟ୍ରୋଲ ହେଇଯାଏ। କିନ୍ତୁ ଯାହାର ଜେଷ୍ଟେସନାଲ୍ ଡାଇବେଟିସ୍ ବାହାରିଛି, ଇନ୍ ଫ୍ୟୁଚର୍ ତାଙ୍କୁ ଡାଇବେଟିସ୍ ବାହାରିବାର ବହୁତ ସମ୍ଭାବନା ଥାଏ। ପ୍ଲସ୍ ଡାଇବେଟିସ୍ ଯେଉଁ ଜେଷ୍ଟେସନାଲ୍ ଡାଇବେଟିସ୍ ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ ତାର ଓନ୍ କମ୍ପ୍ଲିକେସନ୍ ଅଛି, ଇନଫେକ୍ସନ୍ ରିଲେଟେଡ୍ କମ୍ପ୍ଲିକେସନ୍ ଅଛି, କାରଣ ତାଙ୍କର ଡେଲିଭରି ହେବ, ସିଜରିଆନ୍ ସେକ୍ସନ୍ ହେବ। ପ୍ଲସ୍ ଯେଉଁ ଛୁଆଟା ଗର୍ଭରେ ବଢ଼ୁଥାଏ, ତା ଉପରେ ଏଫେକ୍ଟ ହେବାର ବହୁତ ଚାନ୍ସ ଅଛି, ଯେଉଁଥିରେ ଦେଖାହେଇଛି ଯେ ଯଦି ପ୍ରେଗନେନ୍ସି ଟାଇମ୍ରେ ମାଆକୁ ଡାଇବେଟିସ୍ ହେଲା, ଛୁଆ ଯେଉଁଟା ଗର୍ଭରେ ବଢ଼ୁଛି ତାକୁ ବହୁତ ପ୍ରକାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ହୁଏ, ଯାହାକୁ ହାର୍ଟରେ ଯେଉଁଟା ଆମେ ହୋଲ୍ ହେଇଯାଏ ବୋଲି କହନ୍ତି। ସେଥିପାଇଁ ଦେଖାହେଇଛି ଯେ ପାର୍ଟିକୁଲାର ଜେଷ୍ଟେସନାଲ ଡାଇବେଟିସ୍ରେ ଇନ୍ସୁଲିନ୍ ଦିଆଯାଇଥାଏ ଆଉ ଇନ୍ସୁଲିନ୍ରେ ହିଁ ସୁଗରଟା କଣ୍ଟ୍ରୋଲ କରାଯାଇଥାଏ।
ଆଚ୍ଛା, ଏ ବିଷୟରେ ଆମର ଆଲୋଚନା ଆଗକୁ ଜାରି ରହିବ। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ଆଜି ଆମ ସହିତ ଅଛନ୍ତି ସିନିୟର କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ବ୍ୟୋମକେଶ ଦୀକ୍ଷିତ। ତେବେ ସାର୍, ଆମେ ଆଲୋଚନା କରୁଛେ, ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ ସେମାନଙ୍କୁ ସାଧାରଣତଃ ଅଧିକ ହାର୍ଟ ଡିଜିଜ୍ ମଧ୍ୟ ଦେଖାଯାଏ। ତେବେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ ସେମାନେ କେମିତି ଜାଣିବେ, କ'ଣ ସିମ୍ପଟମ୍ସ ହେଲେ ସେମାନେ ଜାଣିବେ କି ସେମାନଙ୍କୁ ହାର୍ଟ ଡିଜିଜ୍ ହେଇଛି?
ଡାଇବେଟିସ୍ ପେସେଣ୍ଟଙ୍କ ସହିତ ହାର୍ଟ ଡିଜିଜ୍ is inter related, ଯେମିତି ଆମେ ଫାଷ୍ଟ ଡିସ୍କସ୍ କରିଥିଲେ। ତ ଡାଇବେଟିସ୍ ପେସେଣ୍ଟକୁ ଯେଉଁ ହାର୍ଟ ଡିଜିଜ୍ର ଲକ୍ଷଣ ଥାଏ, ସେ ୟୁଜୁଆଲି ଦେଖା ହୁଏନି। ହାର୍ଟ ଡିଜିଜ୍ରେ ଯେଉଁ କ୍ଲାସିକାଲ ସିମ୍ପଟମ୍ ହୁଏ, chest pain, sweating, radiating to arm ହେଇକି ପୁରା ଛାତି ଚୋକ୍ କଲା ଭଳିଆ ଯେଉଁ ସିମ୍ପଟମ୍ ହୁଏ, ଡାଇବେଟିସ୍ ପେସେଣ୍ଟ ଦେଖାଯାଏନି। କାହିଁକି? ଡାଇବେଟିସ୍ ପେସେଣ୍ଟ ଯେତେବେଳେ ଲଙ୍ଗ ଇୟର୍ ପର୍ଯ୍ୟନ୍ତ ରହିଯାଏ, ଧୀରେ ଧୀରେ ତା'ର ନର୍ଭ ଡ୍ୟାମେଜ୍ ହୁଏ। ତ ନର୍ଭ ଡ୍ୟାମେଜ୍ ହେଲା ପରେ ନର୍ଭ ଯେଉଁ ପେନ୍ ସେନ୍ସେସନ୍ଟା ଯାଇଥାଏ, ସେଇଟା ଲୋକ ଏପ୍ରିସିଏଟ୍ କରିପାରନ୍ତିନି। ଆଉ ଯାହାକୁ ଆମେ ସେଥିପାଇଁ କହୁ silent heart attack or silent MI।
ସେଥିପାଇଁ ଲୋକଙ୍କୁ ପେନ୍ ହୁଏନି ଆଉ ଲୋକ ଜାଣିପାରନ୍ତିନି ଯେ ତାଙ୍କୁ ହାର୍ଟ ଆଟାକ୍ ଭିତରେ ଭିତରେ ଚାଲିଛି।
ଚାଲିଛି ନା ନାହିଁ?
ହଁ, ଜାଣିପାରନ୍ତିନି, କାରଣ ସେ କ୍ଲାସିକାଲ ସିମ୍ପଟମ୍ ପେନ୍ ହେଇନା।
ଦେଖାଯାଏନି।
ତ ତାଙ୍କୁ ଅନ୍ୟ ପ୍ରକାର ସିମ୍ପଟମ୍ ହେଇଥାଏ, ଯେଉଁଟା ଲୋକ ମ୍ୟାକ୍ସିମମ୍ ଟାଇମ୍ରେ ଇଗ୍ନୋର କରନ୍ତି। ଲାଇକ୍ ତାଙ୍କର ଗ୍ୟାସ୍ ଫର୍ମେସନ୍ ହୁଏ ବା ଯେଉଁଟା ଆମେ ହିକଅପ୍ କହୁ। ତ ଲୋକ ଭାବନ୍ତି ଗ୍ୟାସ୍ ହେଇଛି, ଆଣ୍ଟାସିଡ୍, ଏସିଡ଼ିଟି କିଛି ଖାଇଦେଲେ।
ଖାଇଦେଲେ, ଆଣ୍ଟାସିଡ୍ ଖାଇଦେଲେ, ମେଡିସିନ ଖାଇଦେଲେ ଭଲ ହେଇଯିବ ଗ୍ୟାସ୍।
ତାପରେ ସେମାନେ ଇଗ୍ନୋର କରନ୍ତି। ସେକେଣ୍ଡ, ତାଙ୍କର ଖାଲି ଆର୍ମ ପେନ୍ ହେବ, କାନ୍ଧ ପେନ୍ ହେବ। Most of the time diabetes patient usually present କରନ୍ତି ଧଇଁସଇଁ ହେଇକି, ଯେଉଁଟା ଆମେ ବ୍ରେଥଲେସନେସ୍ କହୁ। ଧଇଁସଇଁ ହେଇକି ପ୍ରେଜେଣ୍ଟ କରନ୍ତି, ତ ଭାବନ୍ତି ଶ୍ୱାସ ରୋଗ ବୋଲି କାର୍ଡ଼ିଓଲୋଜିଷ୍ଟ ପାଖକୁ ବା ଫିଜିସିଆନ୍ ପାଖକୁ ସେମାନେ ୟୁଜୁଆଲି ଯାଆନ୍ତିନି।
ତେବେ ସାର୍, ଆଉ କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖାଯାଇଥାଏ ଆମେ ଯଦି ଦେଖିବା?
ଡାଇବେଟିସ୍ ପେସେଣ୍ଟରେ ଯେମିତି ହାର୍ଟ ଫେଲିୟର ହେଇଥାଏ, ହାର୍ଟ ଫେଲିୟରରେ ଲୋକଙ୍କ ପାଦ ବା ଗୋଡ଼ ଫୁଲିଥାଏ, ମୁହଁ ଫୁଲିଥାଏ, ଟିକେ ଚାଲିଲା ବେଳକୁ ତାଙ୍କୁ ଧଇଁସଇଁ ଲାଗେ, ରାତିରେ ଶୋଇଲା ବେଳକୁ ଖାସ ହୁଏ, ତାପରେ ତାଙ୍କର ଭୋକ କମିଥାଏ, ଖାଇବା ମାତ୍ରାଟା କମିଯାଇଥାଏ। ଆଉ ଯେଉଁମାନଙ୍କର ରିଦମ୍ ଡିଷ୍ଟର୍ବାନ୍ସ ହୁଏ, ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଅଲ୍ ଅଫ୍ ଏ ସଡନ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ତ ଯେଉଁଥିପାଇଁ ତାଙ୍କର ପାରାଲିସିସ୍ ପର୍ଯ୍ୟନ୍ତ ଯାଇପାରନ୍ତି ସେମାନେ। ଆଉ ଅନ୍ୟ ରୋଗ ଯେଉଁଟା ଡାଇବେଟିସ୍ର vascular disease, peripheral vascular disease ଆମେ କହିଥାଉ, ତାଙ୍କୁ କିଛି ବାଟ ଚାଲିଲା ପରେ ତାଙ୍କର କାଫ୍ ପେନ୍ ହୁଏ, ଗୋଡ଼ ପେନ୍ ହୁଏ।
ଓହୋ, ସେମାନେ ବେଶୀ ଚାଲିପାରନ୍ତି?
ବେଶୀ ଚାଲିପାରନ୍ତିନି, ତାଙ୍କର ପେରିଫେରାଲ ଭେସେଲ୍ ସବୁ ଏଫେକ୍ଟେଡ଼ ହେଇଥାଏ। ବେଶୀ ସମୟ ଚାଲିଲା ପରେ ତାଙ୍କୁ ଥକା ଲାଗେ ବା ଚାଲିଲେ ପେନ୍ ହୁଏ। ସେଇଟା ସବୁ ସିମ୍ପଟମ୍ ହେଇଥାଏ ଡାଇବେଟିସ୍ର।
ଆଚ୍ଛା, ତେବେ ଆର ବ୍ଲଡ ପ୍ରେସର ସାଙ୍ଗରେ କିଛି ଲିଙ୍କ ରହିଛି?
ହଁ, ଡାଇବେଟିସ୍ ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ବ୍ଲଡ଼ ଭେସେଲ୍ ଏଫେକ୍ଟ କରେ, ତ ବ୍ଲଡ଼ ଭେସେଲ୍ ହାର୍ଡ଼ ହେଇଯାଏ ବା ଷ୍ଟିଫ୍ ହେଇଯାଏ। ତ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଯାହାର ଡାଇବେଟିସ୍ ଥାଏ ତାଙ୍କର ବ୍ଲଡ଼ ପ୍ରେସର ଆଗକୁ ଯାଇକି ନିଶ୍ଚୟ ଦେଖାଯାଇଥାଏ। ସେଥିପାଇଁ ତାଙ୍କର ଯେଉଁ ବର୍ତ୍ତମାନ ଆମ ଆମେରିକାନ ଆସୋସିଏସନ୍ ହଉ କି ୟୁରୋପିଆନ୍ ଆସୋସିଏସନ୍ ହଉ, ଯେଉଁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଆମ ନର୍ମାଲ ଲୋକଙ୍କ ପାଇଁ, ଡାଇବେଟିସ୍ ତାଠୁ କମ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସର ନର୍ମାଲ ଲୋକଙ୍କ ପାଇଁ ଯଦି 140/90, ତ ଆମ ଡାଇବେଟିସ୍ ପେସେଣ୍ଟ ପାଇଁ ସେଟା 130/80 is the target. So we have to keep the blood pressure below 130/80.
ତେବେ ସାର୍, ଅନ୍ୟ କ'ଣ ସବୁ ରିସ୍କ ଫ୍ୟାକ୍ଟର ଦେଖାଯାଇଥାଏ ଆଉ ତା ସାଙ୍ଗରେ କ'ଣ ଆର ରିଲେସନ୍ ରହିଛି?
ଡାଇବେଟିସ୍ ସହିତ ଯେମିତି ହାର୍ଟ ରୋଗର ରିଲେସନ୍ ଅଛି, ଯଦି ଗୋଟେ ଲୋକର ଅନ୍ୟ ସବୁ ରିସ୍କ ଫ୍ୟାକ୍ଟର ଅଛି, ତ ହାର୍ଟ ଡିଜିଜ୍ ହେବାର ମାତ୍ରାଟା ଡବଲ ହେଇଯାଇଥାଏ। ଲାଇକ୍ ଜଣେ ଯଦି ସ୍ମୋକିଂ କରୁଛି, ଜଣଙ୍କ ଅଲରେଡ଼ି ବ୍ଲଡ଼ ପ୍ରେସର ଅଛି, ଜଣେ ମୋଟା ଓବେସିଟି ଅଛି, ଫିଜିକାଲ ଇନ୍ଆକ୍ଟିଭିଟି କରୁଛି, ତ ଷ୍ଟ୍ରେସ୍ ଅଛି, ତ ଏହା ସହିତ ଯଦି ଡାଇବେଟିସ୍ ମିଶିଗଲା, ତ ତାଙ୍କର ହାର୍ଟ ଡିଜିଜ୍ ହେବାର ସମ୍ଭାବନାଟା ଆହୁରି ବଢ଼ିଯାଇଥାଏ।
ଅଧିକ ଆହୁରି
ତ ସେଥିପାଇଁ ଆମେ ସବୁ ଡାଇବେଟିସ୍ ପେସେଣ୍ଟକୁ ତାଙ୍କର ରିସ୍କ ଫ୍ୟାକ୍ଟର ରିଡ୍ୟୁସ୍ କରିବାକୁ କହିଥାଉ। ଲାଇକ୍ ଜଣେ ଯଦି ସ୍ମୋକିଂ କରୁଛି, ସେଟା ବନ୍ଦ କରିବା କଥା, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବା କଥା, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା କଥା ଆଉ ସୁଗର କଣ୍ଟ୍ରୋଲ କରିବା କଥା। ତ ଏସବୁ ଜିନିଷ ଥିଲେ ତାଙ୍କର ହାର୍ଟ ରୋଗ ହେବା ସମ୍ଭାବନା ଆଉ ବେଶୀ ହେଇଥାଏ।
ତେବେ ସାର୍, ଯେଉଁମାନଙ୍କର ଅଲରେଡ଼ି ଡାଇବେଟିସ୍ ଅଛି ଆଉ ସେମାନଙ୍କୁ ଅଲରେଡ଼ି ହାର୍ଟ ଡିଜିଜ୍ ମଧ୍ୟ ହେଇଯାଇଛି, ସେମାନେ କିଭଳି ସତର୍କତା ଅବଲମ୍ବନ କରିବେ ବା ସେମାନେ କ'ଣ ସବୁ ପ୍ରିକସନ୍ସ ନେବେ?
ଯଦି ଜଣେ ଡାଇବେଟିସ୍ ପେସେଣ୍ଟ ଅଲରେଡ଼ି ତାଙ୍କୁ ହାର୍ଟ ଡିଜିଜ୍ ହେଇଛି, ତ ରେଗୁଲାର ତାଙ୍କୁ ଡକ୍ଟରଙ୍କ ପରାମର୍ଶ କ୍ରମେ କାର୍ଡ଼ିଓଲୋଜିଷ୍ଟ ଆଣ୍ଡ ଡାଇବେଟୋଲୋଜିଷ୍ଟ କମ୍ବାଇଣ୍ଡ ତାଙ୍କର କନସଲଟେସନ୍ ରେଗୁଲାର କରିବେ। ପ୍ରତ୍ୟେକ 3 ମାସ 6 ମାସରେ ତାଙ୍କର ଯେଉଁ ହେଲ୍ଥ ଟେଷ୍ଟ ସବୁ ହୁଏ, ଆମ ବ୍ଲଡ଼ ପ୍ରେସର ରେଗୁଲାର ଚେକଅପ୍, ଆଖି ଚେକଅପ୍, କୋଲେଷ୍ଟ୍ରଲ୍, ଆମ ଗୋଟେ 3 ମାସରେ HbA1c ହୁଏ, ସେଇଟା କରିକି ତାଙ୍କର ପରାମର୍ଶ କ୍ରମେ ଔଷଧ ଖାଇବା କଥା ଆଉ ନିୟମିତ ଡାକ୍ତରଙ୍କ କନସଲଟେସନରେ ରହିବା କଥା। କାରଣ ଥରେ ଯଦି ଡାଇବେଟିସ୍ ପେସେଣ୍ଟର ହାର୍ଟ ରୋଗ ହେଇଛି, ତାର ଭବିଷ୍ୟତରେ ଫ୍ୟୁଚରରେ ପୁଣି ଅନ୍ୟ କମ୍ପ୍ଲିକେସନ୍ ବାହାରିବାର ସମ୍ଭାବନା ଥାଏ। ତ ତାଙ୍କର ଯେଉଁ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ କ୍ରମେ ଔଷଧ ଥାଏ, ଆମ ଆଣ୍ଟିପ୍ଲେଟଲେଟ୍ ଏସ୍ପିରିନ୍ ଟ୍ୟାବଲେଟ୍ ହେଲା ବା ବ୍ଲଡ଼ ପ୍ରେସର ମେଡ଼ିସିନ ହେଲା, ସେଇଟା ଖାଇକି ତାଙ୍କୁ ନିୟମିତ ତାଙ୍କ କନସଲଟେସନରେ ରହିବା କଥା।
ଏଇଟା କ'ଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ମେଡ଼ିସିନ?
ହଁ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ମେଡ଼ିସିନ ଖାଇବାକୁ ପଡ଼ିବ। ପ୍ଲସ୍ ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ତାଙ୍କର ଯେଉଁ ଅନ୍ୟ ରିସ୍କ ଫ୍ୟାକ୍ଟର ଅଛି, ସ୍ମୋକିଂ ହେଲା, ବ୍ଲଡ଼ ପ୍ରେସର ହେଲା, କୋଲେଷ୍ଟ୍ରଲ୍, ସେସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆହୁରି ମଧ୍ୟ ସାର୍, ଏ ବିଷୟରେ ଆମେ ଆଗକୁ ଜାଣିବା। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ସାର୍, ଯେଉଁମାନଙ୍କୁ ଡାଇବେଟିସ୍ ଅଛି କିନ୍ତୁ ହାର୍ଟ ଡିଜିଜ୍ ହେଇନି, ସେମାନେ କ'ଣ କ'ଣ ସବୁ ପ୍ରିକସନ୍ ନେବେ ଯେମିତି ଇନ୍ ଫ୍ୟୁଚର୍ ସେମାନଙ୍କୁ ହାର୍ଟ ଡିଜିଜ୍ ହେବନି ଆଗକୁ?
ଯଦି ଜଣକୁ ଅଲରେଡ଼ି ଡାଇବେଟିସ୍ ଅଛି, ତାର ଆଟଲିଷ୍ଟ ଆନୁଆଲି ଥରେ ବା ଦୁଇଥର ହେଲ୍ଥ ଚେକଅପ୍ କରିବାକୁ ପଡ଼ିବ।
ଯେଉଁଥିରେ ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ଅଛି, starting from fasting sugar, post prandial sugar, HbA1c, lipid profile ଆଉ ହାର୍ଟର ପରୀକ୍ଷା ସବୁ, ଇକୋ, ECG, TMT, ଏସବୁ ପରୀକ୍ଷା କରିବାକୁ ପଡ଼ିବ। କାରଣ ସେଥିରୁ ଆମେ ବହୁତ ସମୟରେ ଜାଣିପାରିଥାଉ ଯେ ତାଙ୍କର କିଛି ହାର୍ଟ ରୋଗ ଅଛି ବା ନାହିଁ। ଯଦି ଜଣଙ୍କର ତାଙ୍କ ହାର୍ଟର ବିଭିନ୍ନ ପରୀକ୍ଷାରେ କିଛି ଅସୁବିଧା ବାହାରିଛି, ତ ସେଇ ହିସାବରେ ତାଙ୍କର ନିଜର କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ କ୍ରମେ ତାଙ୍କର ଟ୍ରିଟମେଣ୍ଟ ହେବ।
ହେବ, ସେ ଅନୁସାରେ ସେମାନେ ମେଡ଼ିସିନ ବି ନେବେ।
ମେଡ଼ିସିନ।
ଯଦି ଆମେ ଦେଖିବା, ପ୍ରାୟତଃ ଲାଇଫଷ୍ଟାଇଲ୍ ଆମର ଏମିତି ହେଇଗଲାଣି, ସେଥିପାଇଁ ବହୁତ ଲୋକଙ୍କୁ, ୟଙ୍ଗ ପିଲାମାନଙ୍କୁ ବି ଡାଇବେଟିସ୍ ହେଉଛି। ତେବେ ଏଇଠି ଆପଣ କ'ଣ କହିବେ, କିଭଳି ଆମର ଲାଇଫଷ୍ଟାଇଲ୍ ହେବା ଦରକାର, କେମିତି ଆମର ଡେ ଟୁ ଡେ ଲାଇଫ୍ରେ ଆମେ କେମିତି ଆମ ଲାଇଫକୁ ଲିଡ୍ କରିବା ଦରକାର?
ଡାଇବେଟିସ୍ ପେସେଣ୍ଟଙ୍କ ଯେଉଁ ହାର୍ଟ ରୋଗ ହେଇଥାଏ, ତ prevention is the best step. ତ ତାର ଗୋଟେ ABCD, A for HbA1c, ତାଙ୍କୁ ବିଲୋ 6.5 ଭିତରେ ରଖିବା କଥା। ବି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା କଥା ବିଲୋ 130/80। ସି, କୋଲେଷ୍ଟ୍ରଲ୍ ତାଙ୍କ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଡି, don't smoke. ତାଙ୍କର ଯେଉଁ ଅନ୍ୟ ରିସ୍କ ଫ୍ୟାକ୍ଟର ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଡାଇବେଟିସ୍ର ରେଗୁଲାର ଚେକଅପ୍ ତାଙ୍କର ଡାଇବେଟୋଲୋଜିଷ୍ଟ ଅଣ୍ଡର ବା ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ଅଣ୍ଡରରେ କରିବାକୁ ପଡ଼ିବ। ନା ଲାଇଫଷ୍ଟାଇଲ୍ ଆଜିକାଲି ଯେମିତି କହୁଛନ୍ତି କି ମେଟ୍ରୋ ସିଟିରେ ସମସ୍ତଙ୍କ ଫିଜିକାଲ୍ ଇନ୍ଆକ୍ଟିଭିଟି ବଢ଼ିଯାଇଛି, ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଇଛି, ତ ତାଙ୍କୁ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ, at least 30 minutes a day for 5 days a week। ଏ 7 ଦିନ ବି ନ ହଉ, minimum 5 days a week 30 minutes regular exercise କରିବାକୁ ପଡ଼ିବ। ତାଙ୍କର ବ୍ୟାଡ୍ ହ୍ୟାବିଟ୍ ସ୍ମୋକିଂ ବନ୍ଦ କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ ୱିଥ୍ ମେଡ଼ିକେସନ୍। ଡାଏଟ୍ରେ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବେ। ଯେମିତି ସମସ୍ତେ ଜାଣନ୍ତି, ଡାଇବେଟିସ୍ ପେସେଣ୍ଟକୁ ତ ଚିନି ବା ସୁଗର ଜାତୀୟ ଦ୍ରବ୍ୟ ସବୁ ଖାଇବା ମନା। ପ୍ଲସ୍ ତାଙ୍କୁ ଅନ୍ୟ ସବୁ ଯେଉଁଟା heart disease related food habit, ସେ ବିଷୟରେ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ଲାଇକ୍ ତାଙ୍କୁ ଯେଉଁ ଅଏଲ୍ ବା କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଖାଦ୍ୟକୁ ଆମେ ଖାଇବା, ଆମେ ଯଦି ଦେଖିବା ଆମର ଖାଦ୍ୟକୁ, ସେଥିରେ ବି ରେଷ୍ଟ୍ରିକ୍ସନ ରହିବା ଦରକାର।
ସେଥିରେ ବି restriction।
ଆଜିକାଲି ପିଲାମାନେ ଆମେ ଯଦି ଦେଖିବା, ପ୍ରାୟତଃ ଜଙ୍କ ଫୁଡ ବେଶୀ ଖାଉଛନ୍ତି।
ଜଙ୍କ ଫୁଡ, ଯେଉଁ ବର୍ଗର, ପିଜା ଏସବୁ ଖାଉଛନ୍ତି, ସେଇଥିରେ ତାଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ବହୁତ ସମ୍ଭାବନା ଥାଏ।
ବାହାରେ ଖାଉଛନ୍ତି।
କାରଣ ଆମ ବଡ଼ିରେ ଯେଉଁ ଦୁଇ ପ୍ରକାର କୋଲେଷ୍ଟ୍ରଲ୍ ଥାଏ, good cholesterol, bad cholesterol। Bad cholesterol ଯେଉଁଟା ଆମେ ୟୁଜୁଆଲି LDL କହୁଥାଉ, ସେଇଟା ଯେତେ ଅଧିକ ରହିବ ସେତେ ଖରାପ। ଆଉ ଗୁଡ୍ କୋଲେଷ୍ଟ୍ରଲ୍ ଯେତେ ଅଧିକ ରହିବ ସେତେ ଭଲ। ତ ତାକୁ ସେଇ ହିସାବରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ଲସ୍ ଡେଲି ତାଙ୍କୁ ଫ୍ରୁଟ୍ସ ଖାଇବାକୁ ପଡ଼ିବ। ଆଉ ଅନ୍ୟ ପ୍ରକାର ପାର୍ଟିକୁଲାରଲି ଯେଉଁ ଆଜିକାଲି ନନଭେଜ୍ ବହୁତ ଖାଉଛନ୍ତି, ପାର୍ଟିକୁଲାରଲି ରେଡ୍ ମିଟ୍ ଆଭଏଡ଼ କରିବାକୁ ପଡ଼ିବ।
Red meet.
Red ମିଟ୍ଟା ପାର୍ଟିକୁଲାର ଆଭଏଡ଼ କରିବାକୁ ପଡ଼ିବ। ଆଉ ତାଙ୍କର regular exercise is the most important step, ଯେଉଁଟା ଦିନକୁ minimum 30 minutes everybody should do.
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଜାଣିଲୁ ଆଜି ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସେମାନଙ୍କୁ ହାର୍ଟ ଡିଜିଜ୍ ହେବାର ବେଶୀ ସମ୍ଭାବନା ରହିଥାଏ ଆଉ କାହିଁକି ସେମାନଙ୍କର ଅଧିକ ସମ୍ଭାବନା ଥାଏ, କିଭଳି ସେମାନେ ପ୍ରିକସନ୍ସ ନେବେ। Thank you very much. ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
ଜାଗୃତି, plot number N2/187, IRC Village, Nayapalli, Bhubaneswar 751015।
ତେବେ ଦର୍ଶକ ବନ୍ଧୁ, ଆମ ଆଲୋଚନାରୁ ଆପଣମାନେ ଜାଣିପାରିଥିବେ, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କ ପାଖରେ ଅଧିକ ହାର୍ଟ ଡିଜିଜ୍ ଦେଖାଯିବାର ସମ୍ଭାବନା ଥାଏ। ତେବେ ଏଥିପାଇଁ ଆପଣମାନେ କ'ଣ ସବୁ ପ୍ରିକସନ୍ ନେବେ, କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଆମ ଆଲୋଚନାରୁ ଆପଣମାନେ ଜାଣିପାରିଥିବେ। ଏଥିପାଇଁ ଡକ୍ଟରଙ୍କର ରେଗୁଲାର ଚେକଅପ୍ ମଧ୍ୟ ଦରକାର। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିବା ମଧ୍ୟ ଦରକାର। ଏଇଭଳି ସୁନ୍ଦର ସୁନ୍ଦର ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେଉଛୁ।